ପାଟକୁରା ଥାନା ଅନ୍ତର୍ଗତ ଅନ୍ତେଇ ପଞ୍ଚାୟତର ସରପଞ୍ଚ ସଞ୍ଜୟ ସେଠୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଆଜି ପାଟକୁରା ଥାନାରେ ଅନ୍ତେଇ ପଞ୍ଚାୟତର ଶତାଧିକ ଜନସାଧାରଣ ପାଟକୁରା ଆଇଆଇସି ଓ ଏସ୍ଡିପିଓଙ୍କୁ ଭେଟି ଦୋଷୀଙ୍କୁ ଶୀଘ୍ର ଦଣ୍ଡ ମିଳୁ ବୋଲି ଦାବି ଜଣାଇଥିଲେ।
ହଁ, ମୋ ନାଁ ରବୀନ୍ଦ୍ରନାଥ ମହାପାତ୍ର। ଆମେ ଆଜି ଏଇଥିପାଇଁ ଆସିଛୁ ଯେ ଆମ ଅନ୍ତେଇ ପଞ୍ଚାୟତର ସଞ୍ଜୟ କୁମାର ସେଠୀ ସରପଞ୍ଚ, ତାଙ୍କୁ ଗତ ରବିବାର ଦିନ 8ଟା ସମୟରେ କିଛି ଦୁର୍ବୃତ୍ତ ଲୋକମାନେ ତାଙ୍କୁ ମାଡ଼ ମାରିକିରି ପୁରା ମୁମୂର୍ଷୁ ଅବସ୍ଥାରେ ପକାଇ ଦେଇଛନ୍ତି। ସିଏ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଭାବରେ ଅଛନ୍ତି ଏବଂ ଆମେ ଆଜି ଆସିଥିଲୁ ଆଇଆଇସି ପ୍ଲସ୍ ଯେଉଁ SDPO sir ଆସିଥିଲେ ତାଙ୍କୁ ଦେଖା କରିବା ପାଇଁ। ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି, ସେମାନେ କେମିତି ଶୀଘ୍ର ଧରା ପଡ଼ିବେ ଏବଂ ତାଙ୍କ ପାଇଁ କାନୁନ କାରବାଇ ହେବ, ଶୀଘ୍ର ସେମାନେ ଦଣ୍ଡ ପାଇବେ, ସେଇଥିପାଇଁ ତାଙ୍କ ସହିତ ଆମେ ଦେଖା କରିବା ପାଇଁ ଆସିଥିଲୁ।
କ'ଣ ପ୍ରତିଶ୍ରୁତି ଦେଲେ?
ବର୍ତ୍ତମାନ ପାଟକୁରା ଥାନା ତିନି ଜଣ ଇଏ ନେଇକିରି ଅଟକ ଅଛନ୍ତି। ଆପଣଙ୍କ ଲିଖିତ ଅଭିଯୋଗ ଅନୁସାରେ ତିନି ଜଣ ଅଟକ ଅଛନ୍ତି।
ଆଜ୍ଞା।
ଏ ନେଇକରି କ'ଣ କହିବେ?
ନା, ଏ ନେଇ ଆମେ ତାଙ୍କୁ ଚାହୁଁଛୁ ଯେ ଶୀଘ୍ର ତାଙ୍କୁ କୋର୍ଟ ଫରୱାର୍ଡ଼ କରିବେ ଏବଂ ଯେଉଁମାନେ ଧରା ପଡ଼ିନାହାନ୍ତି ସେମାନଙ୍କୁ ଶୀଘ୍ର ଧରିକିରି କୋର୍ଟ ଫରୱାର୍ଡ଼ କରିବେ।
ଗଣ୍ଡଗୋଳର କାରଣ କ'ଣ?
ଗଣ୍ଡଗୋଳର କାରଣ ହେଉଛି କ'ଣ ନା, ବାଲିଘାଇ ଓସ୍ଡମା ଘରେ 25 ତାରିଖ ଦିନ ଗୋଟେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଲୋକମାନେ ଥିଲେ, ସେମାନଙ୍କ ପାଇଁ ଭୋଜନ ତାଙ୍କୁ ଦିଆଯାଉଥିଲା। ଇଏ ଯେଉଁମାନେ ଗଣ୍ଡଗୋଳ କାଲି କଲେ, ସେମାନେ ସେଦିନ ପହଞ୍ଚିକିରି ଯେଉଁତେବେଳେ ଲୋକ ଖାଇ ବସିଥିଲେ, ତାଙ୍କ ମଝିରେ ପଶିକିରି ଚପଲରେ ମାନେ ଅନ୍ୟ ଯେଉଁ ଲୋକମାନଙ୍କ ଠାରୁ ନେଇକିରି ଦେବା ପାଇଁ ଚେଷ୍ଟା କରୁଥିଲେ ଏବଂ ଫଟୋ ମଧ୍ୟ ଉଠାଉଥିଲେ। ସେଠି ଯେଉଁମାନେ ଓସ୍ଡମାର ସେକ୍ରେଟେରୀ ଏବଂ କମିଟି ଲୋକ, ଗାଁ ଲୋକ ଥିଲେ, ସେମାନେ ତାଙ୍କୁ ବାରଣ କଲେ କି ତୁମେ ଏଠି କାହିଁକି ଫଟୋ ଉଠାଉଛ? ଯଦି ତୁମେ ଆସ, ଏଠି ଖାଇକିରି ତୁମେ ଯାଅ, କିନ୍ତୁ ଏଠି ସେଭଳି କିଛି ବିଶୃଙ୍ଖଳା କରନି। କିନ୍ତୁ ସେମାନେ ନ ମାନିକିରି ଜବରଦସ୍ତି ବିଶୃଙ୍ଖଳା କରିଥିଲେ।
ସେମାନେ କ'ଣ ଅନ୍ତେଇ ପଞ୍ଚାୟତର ଲୋକ?
ସାର୍, ଅଞ୍ଚେଇ ପଞ୍ଚାୟତର ଲୋକ ଥିଲେ ଏବଂ ବାହାର ତାଳସଙ୍ଗା ପଞ୍ଚାୟତର ଲୋକ ମଧ୍ୟ ଥିଲେ।
ଏ ଗଣ୍ଡଗୋଳ ପଛରେ କିଛି ଗୁଡ଼ା ରାଜନୈତିକ ଉଦ୍ଦେଶ୍ୟ ଅଛି?
ସେ ବିଷୟରେ ଆମେ କହିପାରିବୁନି କ'ଣ ରାଜନୀତି ଗଣ୍ଡଗୋଳ ଥିବ।
ବର୍ତ୍ତମାନ ଶୁଣାଯାଉଛି ଯେ ସେମାନେ ମାଡ଼ ମାରିଲା ବେଳେ ମଧ୍ୟ ବିଧାୟକ ନାଁ ନେଉଥିଲେ।
ନାଇଁ, ସେଠି ତ ସେମାନେ କହୁଥିଲେ, କିନ୍ତୁ ଆମେ ସେ ବିଷୟରେ ଜାଣିନୁ। ଆମେ ସେଟାକୁ
ସରପଞ୍ଚ ଯିଏ ମାଡ଼ ଖାଇଛନ୍ତି, ସେ ମଧ୍ୟ ଗତକାଲି ଗଣମାଧ୍ୟମରେ କହିଛନ୍ତି ସେମାନେ ବିଧାୟକ ନାଁ ନେଇଥିଲେ।
ନାଇଁ, ସେ ନେଇଥିବେ, କିନ୍ତୁ ସେ ଯେଉଁମାନେ ଆସିଥିଲେ, ସେମାନେ ଆମେ ସେମାନଙ୍କୁ ଯେଉଁ ଆମେ ମୁଁ ସେଠି ଉପସ୍ଥିତ ଥିଲି ସେ ଜାଗାରେ, ଆମେ ସେମାନଙ୍କୁ କହିଲୁ ତୁମେ ଏଠି ଭଦ୍ରାମି ସହକାରେ ଏଠୁ ପଳେଇ ଯାଅ, ଏଠି କିଛି ବିଶୃଙ୍ଖଳା କରନି, କାରଣ ଏଠି ଲୋକମାନେ ଖାଉଛନ୍ତି, ସ୍ତ୍ରୀ ଲୋକମାନେ ଖାଉଛନ୍ତି, ତୁମେ ତାଙ୍କ ଭିତରେ ଚପଲରେ ପଶୁଛ, ଇଏ କେମିତିଆ କଥା? ତେଣୁ ଆମର ସେଠି ଯେଉଁ ଲୋକମାନେ ଏବେ ଆମେ ଚାହୁଁଛୁ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ୟା ଯେଉଁମାନେ ସରପଞ୍ଚକୁ ମାରିଛନ୍ତି, ସେମାନେ ଶୀଘ୍ର ଧରାପଡ଼ନ୍ତୁ ଏବଂ ତାଙ୍କୁ ଶକ୍ତ ସଜା ମିଳୁ।
ଏବେ କ'ଣ ଚାହୁଁଛନ୍ତି? SDPO sir ଆସିଥିଲେ, କ'ଣ କହିଲେ?
ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରାଯିବ ଏବଂ ସେମାନଙ୍କ ଉପରେ କାନୁନ କାରବାଇ କରାଯିବ।
ପାଟକୁରା ପୋଲିସ ଗତକାଲିଠାରୁ ଅଟକ ରଖିଥିବା ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣଙ୍କୁ ଆଜି କୋର୍ଟ ଫରୱାଡ କରିଥିବା ବେଳେ ଜଣେ ଅଭିଯୁକ୍ତକୁ ଥାନାରେ ଅଟକ ରଖିଛନ୍ତି। ଏ ଘଟଣାକୁ SDPO Devendra Mallick ନିଜେ ତନ୍ନ ତନ୍ନ କରି ତଦନ୍ତ କରୁଥିବା ବେଳେ ପାଟକୁରା ଆଇଆଇସି ପ୍ରଦୀପ ପ୍ରଧାନ ବାକି ଅଭିଯୁକ୍ତଙ୍କୁ ଧରିବା ପାଇଁ ଜୋରଦାର ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ ଅନ୍ୟ ଅଭିଯୁକ୍ତମାନେ ଖୁବ୍ ଶୀଘ୍ର ଧରାହେବେ ବୋଲି ଆସିଥିବା ଜନସାଧାରଣଙ୍କୁ SDPO କହିଥିଲେ। କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।